ଓମିକ୍ରନ୍କୁ ନେଇ ସତର୍କତା ଜାରି କରାଯାଇଛି। ଆପଣମାନେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ଓମିକ୍ରନ୍ର, ଯାହାକି କରୋନାର ନୂଆ ପ୍ରଜାତି, ତାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକାକୁ ତାଙ୍କର ବିମାନ ସେବା ବି ବନ୍ଦ କରିଦେଇଛନ୍ତି। 13ଟି ଦେଶରେ ଯେହେତୁ ଏହା ବ୍ୟାପିଲାଣି, ସମସ୍ତଙ୍କ ମଧ୍ୟରେ ଛନକା ପଶିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ଭାରତରେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି, ଯାହାକି ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ମଧ୍ୟ ଯଦି ଦେଖିବା ତାହେଲେ ପୂର୍ବରୁ ଆଲୋଚନା ମଧ୍ୟ ହେଇସାରିଛି। କିନ୍ତୁ ଏସବୁ ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ କିଭଳି ବର୍ତ୍ତମାନ ସମୟରେ ଓମିକ୍ରନ୍କୁ ନେଇ ଗୋଟିଏ ଛନକା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଲାଣି ଯେ ଯଦି ଓମିକ୍ରନ୍ ଆସେ ତାହେଲେ କ'ଣ ହେବ। ଏସବୁ ଭିତରେ ଆପଣମାନେ ଜାଣିଛନ୍ତି, ଏବେ ବାହାଘର ସିଜନ୍ ଚାଲିଛି ଆଉ ଗତ ବର୍ଷ ଯେମିତି କଟକଣା ରହିଥିଲା, ତାକୁ ନେଇକି ଗୋଟେ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏଥର ଟିକେ କଟକଣା କୋହଳ ହୋଇଥିଲା ଆଉ ସଂଖ୍ୟା ଯେହେତୁ ଟିକେ କମିଥିଲା, ସମସ୍ତେ ଟିକେ ରିଲାକ୍ସ ଥିଲେ ଏବଂ ବାହାଘରିଆ ଯେହେତୁ ରହିଛି, ସମସ୍ତେ ଗୋଟେ ଅତିଥି ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଅର୍ଥାତ୍ ଅତିଥିକୁ ନେଇକି ଯେହେତୁ ଏମିତି କଟକଣା ନଥିଲା, ସେଥିପାଇଁ ଗୋଟେ ପ୍ରସ୍ତୁତି ସମସ୍ତେ କରିଦେଇଛନ୍ତି ଘରେ। ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ବାହାଘରିଆ ଘରର ଚିତ୍ର ଆମେ ଦେଖାଉଛୁ ଯେ ଲୁଗାପଟା କିଣା ହେଇଛି, ଘରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି, ଘରେ ବନ୍ଧୁବାନ୍ଧବ ଆସିକି ରହିଲେଣି, ବନ୍ଧୁବାନ୍ଧବମାନଙ୍କୁ ଡକା ବି ସରିଲାଣି। ଏସବୁ ଭିତରେ ଏମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯଦି ଓମିକ୍ରନ୍ ଯେଉଁ ନୂଆ ପ୍ରଜାତି, ନୂଆ ଭ୍ୟାରିଏଣ୍ଟ ଆସୁଛି କରୋନାର, ଯଦି ତାକୁ ନେଇକି ହଠାତ୍ କୌଣସି କଟକଣା ଲାଗେ ତାହେଲେ ଏମାନେ କରିବେ କ'ଣ? କାରଣ ମଣ୍ଡପ ହେଉ ବା ହୋଟେଲ ହେଉ, ଏମାନେ ବୁକ୍ କରିସାରିଛନ୍ତି, ଲୋକମାନଙ୍କୁ କାର୍ଡ଼ ବି ଦେଇସାରିଛନ୍ତି, ସେଇ ହିସାବରେ ଅତିଥିଙ୍କୁ ଡକା ସରିଛି। ତ କ'ଣ କରିବେ ଯଦି ହଠାତ୍ ଲାଗିଯାଏ କଟକଣା? କାରଣ ଯଦି ଦେଖିବେ, ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବାହାଘର ପାଇଁ ସବୁ ପ୍ରକାର ପ୍ରସ୍ତୁତି କେମିତି ସରିଛି ଏବଂ ପୁରା ଘରେ ଗୋଟେ ଖୁସିର ପରିବେଶ, ଗୋଟେ ଉତ୍ସାହର ପରିବେଶ, ମଣ୍ଡପ କେମିତି ସଜା ହେବ, ଭୋଜି ଭାତ ହେବ ଏବଂ ସବୁ ପ୍ରକାର ଗୋଟେ ପ୍ଲାନ୍ ରହିଛି। ସମସ୍ତେ ବେଶ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଏବେ ଗୋଟେ ଛନକା ପଶିଲାଣି ଯେ ଖୁସି ବା ଫିକା ପଡ଼ିଯିବନି ତ? ମାନେ ବର୍ତ୍ତମାନ ସମୟରେ ଯେହେତୁ ବାହାଘର ପାଇଁ ଏତେ ସବୁ ଆୟୋଜନ କରାଯାଇଛି, ଯଦି ହଠାତ୍ କଟକଣା ଲାଗେ ତାହେଲେ ଏମାନେ କ'ଣ କରିବେ? କେଉଁ ବନ୍ଧୁବାନ୍ଧବ, ଯେହେତୁ କାର୍ଡ଼ ବଣ୍ଟା ସରିଛି, ଘରେ ଆସିକି ପହଞ୍ଚିଗଲେଣି ବନ୍ଧୁବାନ୍ଧବ, ଅଚାନକ ଯଦି ଲାଗିଯାଏ ତାହେଲେ କଟକଣା, ତାହେଲେ ଏମାନେ କ'ଣ କରିବେ? କାରଣ ଗତକାଲି ଡିସେମ୍ବର ମାସର ଗାଇଡ଼ଲାଇନ୍ ଆସିଛି ଏବଂ ଯେମିତିକି 31 ତାରିଖ ଆଉ ଜାନୁଆରୀ 1 ତାରିଖ ପାଇଁ ଯେଉଁ ଭଳି ଭାବରେ କଟକଣା ରହିଛି, ତ ସେ କଟକଣା ଯଦିଓ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି, କାରଣ ନୂଆବର୍ଷ ହେବ ତ ଲୋକମାନେ ଏକତ୍ରିତ ହେବେ, ତା ପୂର୍ବରୁ ଭୋଜିଭାତ କରିବେ, ସେଥିପାଇଁ ସରକାର ଗୋଟେ ଆଗୁଆ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହା କୋଉଠି ନା କୋଉଠି ଯେଉଁ ଘରେ ବାହାଘର ଆୟୋଜନ କରାଯାଉଛି ତାଙ୍କ ମନରେ ବି ଛନକା ପଶାଇ ଦେଇଛି। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛେ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ସେହି ସମୟରେ କଟକଣା ଲାଗିଛି। ଖାସ କରି ବିବାହକୁ ଆସୁଥିବା ଅତିଥିମାନଙ୍କ ଉପରେ କଟକଣା ଲାଗିଛି ଯେ ଏତିକି ଅତିଥି ଯୋଗ ଦେବେ, ଏଇ ଭାବରେ ବିବାହର ନିୟମ ମାନିବେ। ତ ସେଥିପାଇଁ ସମସ୍ତେ ଏଥର ଟିକେ ଖୁସି ହେଇଥିଲେ, କାରଣ ଯେହେତୁ କରୋନା କଟକଣା ସାମାନ୍ୟ କୋହଳ ହୋଇଥିଲା ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି କମିଛି, ତ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା ଯେ ଏଥର ଯାହା ହେଉ ଯେଉଁ ବାହାଘରିଆ ଆୟୋଜନ ହେଉଛି ତାହା ଭଲରେ ହେବ। କିଛି ଯେଉଁ ବାହାଘର ଆୟୋଜନ କରୁଛନ୍ତି ଯେଉଁ ପରିବାର, ତାଙ୍କର ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସେମାନଙ୍କର କହିବା କଥା ହେଲା ଯେ 2 ବର୍ଷ ହେଇଗଲା ସେମାନେ ବହୁତ ହଇରାଣ ହେଉଛନ୍ତି, ବାହାଘର ସିଜନରେ ବାହାଘର ପୁରା ଫିକା ପଡ଼ିଯାଇଛି, କିଛି ମାନେ ଅଳ୍ପ ଅତିଥିଙ୍କ ଗହଣରେ ବାହାଘର ହେଉଛି, ତେଣୁକରି ସେମାନେ ଅଧା ଲୋକଙ୍କୁ ଡାକି ପାରିଥିଲେ, ଅଧା ଲୋକଙ୍କୁ ଡାକି ପାରିନଥିଲେ। ହେଲେ ଯେହେତୁ ଏଥର ଟିକେ କଟକଣା କୋହଳ ହୋଇଛି, ଟିକେ ସ୍ଥିତି ସୁଧୁରିଛି, ସମସ୍ତେ ଗୋଟେ ଖୁସିର ପରିବେଶ ଦେଖିବାକୁ ମିଳିଥିଲା, ସମସ୍ତେ ଖୁସିରେ ସେମାନେ ବାହାଘର ପାଇଁ ଗୋଟେ ବ୍ୟାପକ ଆୟୋଜନ କରିଛନ୍ତି। କିନ୍ତୁ ଏସବୁ ଭିତରେ ସେମାନଙ୍କୁ ଗୋଟିଏ ଡର ବର୍ତ୍ତମାନ ଲାଗିଲାଣି ଯେ ବନ୍ଧୁବାନ୍ଧବ ଘରେ ରହିଛନ୍ତି, ଯେଉଁମାନଙ୍କର ଆଗକୁ ବିବାହ ହେବାର ଅଛି, ସେମାନେ ମଧ୍ୟ ପ୍ରସ୍ତୁତି କରିସାରିଲେଣି, ଯଦି ଅଚାନକ ଲାଗିଯାଏ କଟକଣା ତାହେଲେ ସେମାନେ କରିବେ କ'ଣ? ଏହାକୁ ନେଇ ଗୋଟେ ମନରେ ସେମାନଙ୍କର ଭୟ ସଞ୍ଚାର ହେଇଛି। ଅଧିକ ଆଲୋଚନା କରିବା, ସୌମ୍ୟ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସୌମ୍ୟ, ଯଦି ଆମେ ଦେଖିବା ବାହାଘରିଆ ଘରେ ବର୍ତ୍ତମାନ ଗୋଟିଏ ଆଶଙ୍କାର ପରିବେଶ ଦେଖିବାକୁ ମିଳିଲାଣି, କାରଣ ସମସ୍ତେ ପ୍ରସ୍ତୁତି କରିଦେଇଛନ୍ତି, କିଛି ବାହାଘର ଆଗାମୀ ଦିନରେ ହେବାକୁ ଅଛି, ଆଉ କିଛି ବାହାଘର ହୁଏତ ମାସେ ପରେ ମଧ୍ୟ ହେବାର ଅଛି। ତାଙ୍କ ମନରେ ଏବେ ଗୋଟିଏ ଡର ଯେ ଯଦି କଟକଣା ଲାଗେ ଆମେ କରିବୁ କ'ଣ?
ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ ଅନୁମାନ କରୁଛନ୍ତି କି ଯଦି ବର୍ତ୍ତମାନ କଟକଣା ହଠାତ୍ ଲାଗୁଛି ଏଇ ଯେଉଁ ଓମିକ୍ରନ୍ ନୂଆ ଭାଇରସ୍ ପାଇଁ, ତେବେ କେଉଁଠି ନା କେଉଁଠି ବାହାଘର, ଭୋଜିଭାତ, ନିମନ୍ତ୍ରଣ ଏବଂ ରୋଷଣୀରେ କଟକଣା ଲାଗିବ। ତେବେ ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ କଥା ହେଉଛି ପୂର୍ବ ବର୍ଷ ମଧ୍ୟ ଆମେ ଏଇଭଳି ସବୁ ସିଚୁଏସନ୍ ଦେଖିସାରିଛୁ। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ବାହାଘର ଆୟୋଜନ ହେଉଛି, ସାଧାରଣତଃ ବାହାଘର ଗୋଟେ ଏମିତି କାର୍ଯ୍ୟକ୍ରମ, ଯେତେବେଳେ ଆପଣଙ୍କ ଘରେ କାହାର ବାହାଘର ହୁଏ, ବନ୍ଧୁ ବାନ୍ଧବ ନିମନ୍ତ୍ରଣ ସମସ୍ତଙ୍କୁ କରାଯାଏ, କାହିଁକି ନା ଇଏ ଗୋଟେ ଏମିତି ମୁହୂର୍ତ୍ତ ଯେଉଁଠି ସମସ୍ତେ ଏକାଠି ହୁଅନ୍ତି ଏବଂ ସମସ୍ତେ ନିଜ ନିଜର ଭାବକୁ ଆଦାନ ପ୍ରଦାନ କରନ୍ତି। ସାଧାରଣତଃ ମଣିଷ ଟିକେ ସ୍ୱଭାବରେ ଟିକେ ମେଳାପି ଥାଏ, ତେଣୁ ସେ ଚାହେଁ ମୋ ବାହାଘର ବେଳେ ମୋର ସବୁ ରିଲେଟିଭ୍ ଏବଂ ଯେଉଁମାନେ ସବୁ ବନ୍ଧୁ ଅଛନ୍ତି ସମସ୍ତେ ଏକାଠି ଆସନ୍ତୁ।
ହେଲେ ବର୍ତ୍ତମାନ ସମୟରେ ଆପଣ ଚିନ୍ତା କଲେ, ଦୀର୍ଘ ଦିନ ଧରି ମଣ୍ଡପ ବୁକିଂ ବନ୍ଦ ଥିଲା, ବାଜା ରୋଷଣୀ ଏସବୁ କିଛି ହେଉନଥିଲା। ହେଲେ ଯେତେବେଳେ ସରକାର ଟିକେ ନିୟମ କୋହଳ କଲେ ଏବଂ ସେତେବେଳେ ଯେତେବେଳେ ମୁଣ୍ଡ ଉପରେ ପୁଣି ଚିନ୍ତା ବଢ଼ାଉଛି କି ଓମିକ୍ରନ୍ ଭାଇରସ୍ ଏହା ମାତ୍ରାଧିକ ସଂକ୍ରମିତ ହେଉଛି ଏବଂ ଯଦି ଓମିକ୍ରନ୍ ଭାଇରସ୍ ଏହି ସମୟରେ ଓଡ଼ିଶାରେ କିମ୍ବା ଭାରତରେ ଚିହ୍ନଟ ହେଉଛି, କେଉଁ ନା କେଉଁଠି ଯାହା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ଲୋକମାନେ ଅନୁମାନ କରୁଛନ୍ତି କି ସରକାର ପୁଣି ଥରେ ଲକଡାଉନ, ସଟଡାଉନ ଏବଂ ବିବାହ ଭୋଜି ନିମନ୍ତ୍ରଣରେ ନିହାତି ଭାବେ କଟକଣା ଲଗାଇବେ। ତେଣୁ ଲୋକମାନେ ଚିନ୍ତାରେ ଅଛନ୍ତି, ଆମେ ଯେଉଁ ନିମନ୍ତ୍ରଣ କାର୍ଡ଼ ଛପାଉଛୁ, ମଣ୍ଡପକୁ ଯେଉଁ ଅଗ୍ରିମ ଟଙ୍କା ଦେଇଛୁ ଏବଂ ଯେଉଁ ଭୋଜିଭାତ ହେବ ଯେଉଁ ଆଡ଼ଭାନ୍ସ ଟଙ୍କା ଯାଇଛି, ସେ ସବୁକିଛି ଫିକା ପଡ଼ିଯିବ। ବିଜୟଲକ୍ଷ୍ମୀ, କିଏ ନ ଚାହେଁ ତା ବିବାହ ଗୋଟିଏ ମେମୋରେବୁଲ୍ ହେଉ, ତା ବିବାହ ବାଜା ରୋଷଣୀ ଏବଂ ଆଡ଼ମ୍ବରପୂର୍ଣ୍ଣ ହେଉ। ହେଲେ ବର୍ତ୍ତମାନ ସମୟରେ ଏ ମହାମାରୀରେ ତ ମଣିଷ 2 ବର୍ଷ ହେଲା ଏଇସବୁ ସ୍ଥିତି ସହିତ ଯୁଝି ହେଉଛି। ହେଲେ ତାପରେ ବି ବର୍ତ୍ତମାନ ଯେଉଁମାନେ ଆଶାବାଦୀ ହୋଇ ନିଜ ବିବାହ ପାଇଁ ଅଳ୍ପ କିଛି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରିଛନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ବେଶୀ ଚିନ୍ତା ଯେ ଓମିକ୍ରନ୍ ଭାଇରସ୍ ଯଦି ପୁଣି ଥରେ ଓଡ଼ିଶାରେ ଚିହ୍ନଟ ହୁଏ, ତେବେ ସରକାର କେଉଁ ସମୟରେ ନା କେଉଁ ସମୟରେ କଟକଣା ଲଗାଇ ପାରନ୍ତି, ଯାହାଦ୍ୱାରା ସେମାନଙ୍କର ମଜା ତ ଫିକା ପଡ଼ିବ ଏବଂ ଏଥିସହିତ ଯେଉଁ ଟଙ୍କା ସେମାନେ ଅଗ୍ରିମ ଖର୍ଚ୍ଚ କରିଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ। ଏବଂ ଏସବୁ ବାଦ ଯଦି ଗୋଟିଏ କଥା ଦେଖିବା, ଏବେ ବି କଟକ ସହରରେ ବିଭିନ୍ନ ଲୋକ ଅଛନ୍ତି ଯେଉଁମାନେ ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି କି କରୋନା ସମ୍ପର୍କିତ ଗାଇଡ଼ଲାଇନ୍ ଅପଡେଟ୍ କ'ଣ ଆସିଛି, ବିବାହ ପାଇଁ କଟକ ମ୍ୟୁନିସିପାଲିଟିର ନିୟମ କ'ଣ ରହିଛି, ବିବାହରେ କେତେ ଲୋକଙ୍କୁ ଡାକିପାରିବୁ, ମଣ୍ଡପରେ ଯଦି ଅଧିକ ଭିଡ଼ ହୁଏ ପୋଲିସ ହଠାତ୍ ଆସି ଆମକୁ ବାରଣ କରିବ ନାହିଁ ତ? ଏସବୁ ଅନେକ ପ୍ରଶ୍ନ ଲୋକଙ୍କ ମନ ଭିତରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଶୀତ ଦିନ, ଆମେ ଅନ୍ୟପଟେ ମଧ୍ୟ କହିପାରିବା ଇଏ ଗୋଟେ ବିବାହ ସିଜିନ୍। ତେଣୁ ଏଇ ୱିଣ୍ଟର ସିଜିନ୍ଟା ବିବାହ ସିଜିନ୍ ଥାଏ। ତେଣୁ ଏଇ ୱିଣ୍ଟର ସିଜିନ୍ରେ ଯେଉଁମାନଙ୍କର ବିବାହ ହେବାକୁ ଅଛି, ସେମାନେ ଯଦିଓ ଟିକେ ରିଲାକ୍ସ ହେଉଛନ୍ତି କି ଆଉ କଟକଣା ନାହିଁ, ଆମେ ଟିକେ ଧୁମଧାମରେ ଆୟୋଜନ କରିପାରିବୁ, ହେଲେ ଚିନ୍ତା ପୁଣି ବଢ଼ାଇ ଦେଉଛି କି ଯଦି ସରକାର ହଠାତ୍ କଟକଣା ଲାଗୁ କରିଦେବେ, ତେବେ ସେମାନେ ଯାହାକୁ ଅଗ୍ରିମ ଟଙ୍କା ଦେଇଛନ୍ତି ସେମାନେ ଆଉ ଫେରସ୍ତ ଦେବେ ତ? ଏବଂ ଯେଉଁ ବିବାହର ଗୋଟେ ପୁରା ପ୍ଲାନ୍ ଥାଏ, ମୋ ମାଉସୀ କିମ୍ବା ମୋ ପିଇସା କିମ୍ବା ମୋ ବନ୍ଧୁବାନ୍ଧବ କେଉଁ ଜାଗାରୁ ଆସିବେ, କେତେବେଳେ ଆସିବେ, କେଉଁଠି ରହିବେ, ଭୋଜି ଭାତ କେତେ ଲୋକଙ୍କୁ ନେଇ ଆୟୋଜନ କରିବୁ, ଭୋଜିରେ କ'ଣ ସବୁ ଆଇଟମ୍ କରିବୁ, ଏସବୁ ଆୟୋଜନ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିବ ଏବଂ ଟଙ୍କା ମଧ୍ୟ ଲସ୍ ହେବ।
ନିହାତି ସଫା ସଫା କହିବାକୁ ଗଲେ, ସଫା ସଫା କହିବାକୁ ଗଲେ ସୌମ୍ୟ, ଯେ ବର୍ତ୍ତମାନ ଯୋଉ ଅତିଥି ତାଲିକା ପ୍ରସ୍ତୁତ ହେଉଛି, ଘର ଲୋକଙ୍କର ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ପ୍ରଶ୍ନ ଯେ କାହାକୁ ଡାକିବୁ, କାହାକୁ କାଟିବୁ, ଅର୍ଥାତ୍ ବନ୍ଧୁ ବାନ୍ଧବ ଭିତରୁ ଆମେ କାହାକୁ ଡାକିବୁ, କାହାକୁ କାଟିବୁ, ଏଇ ନେଇକି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି। କାରଣ ଯଦି କଟକଣା ଲାଗିଯାଏ ତାହେଲେ ସବୁ ସରିଗଲା। କାରଣ ସମସ୍ତେ ଗୋଟିଏ ଖୁସିରେ ରହିଛନ୍ତି ଯେ ଏଥର ଟିକେ ନିୟମ କୋହଳ ହୋଇଛି, ତ ସ୍ଥିତି ଯେହେତୁ ଟିକେ ସୁଧୁରିଛି ଆଉ ସମସ୍ତେ ମଧ୍ୟ ଟୀକା ନେଇସାରିଛନ୍ତି ପ୍ରାୟ, ତେଣୁକରି ଗୋଟେ ମନ ଭିତରେ ଗୋଟେ ଖୁସି ରହିଛି ଯେ ଯାହା ହଉ ସବୁକିଛି ସ୍ୱାଭାବିକ ଭାବରେ ସ୍ଥିତି ସ୍ୱାଭାବିକ ହେବ, ସବୁକିଛି ଠିକ୍ ହେଇଯିବ। ଏସବୁ ଭିତରେ ଯେତେବେଳେ ଓମିକ୍ରନ୍ ଆସୁଛି, ଓମିକ୍ରନ୍କୁ ନେଇକି ପରିବାର କଥା କୁହନ୍ତୁ ବା ଯେଉଁ କଲ୍ୟାଣ ମଣ୍ଡପ ରହିଛି ବା ଯେଉଁ ହୋଟେଲ ଗୁଡ଼ିକ ରହିଛି ସେମାନଙ୍କ କଥା କୁହନ୍ତୁ, ଯେଉଁ ଲୋକମାନେ ଟେଣ୍ଟ ହାଉସ୍ ହଉ, ଯେଉଁ ବ୍ୟାଣ୍ଡ ପାର୍ଟି ହଉ, ସମସ୍ତେ ଗୋଟେ ବିବାହ ଯେତେବେଳେ ହେଉଛି ଯେଉଁ ଯେଉଁ ଲୋକମାନଙ୍କର ଗୋଟେ ଭୂମିକା ରହିଛି, ଯେଉଁ ଯେଉଁମାନଙ୍କୁ ସାଧାରଣତଃ ବିବାହରେ ଆବଶ୍ୟକତା ରହିଥାଏ, ସେମାନେ ସମସ୍ତେ ବର୍ତ୍ତମାନ ଏଭଳି ଗୋଟିଏ ବାହାଘର ସିଜିନରେ ଖୁସି ଅଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ଓମିକ୍ରନ୍ ପ୍ରଜାତି ଆସୁଛି କରୋନାର, ତାକୁ ନେଇକି ସେମାନେ କ'ଣ କହୁଛନ୍ତି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ଦୀର୍ଘ ଦିନ ବ୍ୟବଧାନ ପରେ ଏଇ ଟେଣ୍ଟ ହାଉସ୍, ବାଜାବାଲା ଏବଂ ଯେଉଁମାନେ ରୋଷଣୀବାଲା ଅଛନ୍ତି ଏବଂ ଯେଉଁମାନେ ମଣ୍ଡପ ମାଲିକ ଅଛନ୍ତି, ସେମାନଙ୍କୁ କାମ ମିଳିଛି। ପ୍ରଥମ କଥା ହେଲା ସେମାନଙ୍କୁ ବର୍ତ୍ତମାନ କାମ ମିଳୁଛି। ହେଲେ ଯେତେବେଳେ ଏଇ ଓମିକ୍ରନ୍ ନୂଆ ପ୍ରଜାତି କଥା ଆଲୋଚନା ହେଉଛି, ମନରେ କେଉଁ ନା କେଉଁଠି ଏ ଧାରଣା ମଧ୍ୟ ସୃଷ୍ଟି ହେଉଛି, ଯଦି ଓଡ଼ିଶାରେ ଏଇ ଭାଇରସ୍ ଚିହ୍ନଟ ହେଉଛି ତେବେ ସରକାର ନିହାତି ଭାବେ କଟକଣା ଲଗାଇବେ ଏବଂ ରାଜ୍ୟରେ ମଧ୍ୟ କଟକଣା ଲାଗିବା ଯୋଗୁଁ ବିବାହ, ବ୍ରତ, ଭୋଜି, ମଣ୍ଡପ, ରୋଷଣୀ, ବାଜାବାଲା ଏମାନଙ୍କର କେତେ ଯେ କ୍ଷତି ହେଇଛି ତାହା କହିବା ଆବଶ୍ୟକ ନାହିଁ। ଆମେ ସେ ସମ୍ପର୍କରେ ଅଧିକରୁ ଅଧିକ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଛୁ। ତେଣୁ ମୋଟ ଉପରେ ଆମେ କହିପାରିବା କି ପ୍ରଥମ ଲହର, ଦ୍ୱିତୀୟ ଲହର ମଧ୍ୟ ଭାରତରୁ ଆରମ୍ଭ ହୋଇନଥିଲା, ବିଦେଶରେ ଭାଇରସ୍ ଚିହ୍ନଟ ହୋଇଥିଲା, ସେଇ ଭାଇରସ୍ ପୁଣି ଓଡ଼ିଶା ଏବଂ ଭାରତରେ ଚିହ୍ନଟ ହେଲା, ତାପରେ କଟକଣା ଲାଗିଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଏଇ ଓମିକ୍ରନ୍ ଭାଇରସ୍ ପୁଣି ଚିହ୍ନଟ ହେଉଛି, ତେବେ ନିହାତି ଭାବେ ଯେତେବେଳେ ସରକାର ହଠାତ୍ କୌଣସି କଟକଣା ଜାରି କରିବେ, ସେହି ସମୟରେ ସମସ୍ତେ ନିରୁପାୟ, ମଣ୍ଡପ ମାଲିକ, ରୋଷଣୀବାଲା, ବାଜାବାଲା ଏବଂ ଆଉ ଯେଉଁମାନେ ରହିଲେ, ଯେଉଁମାନେ ବାହାଘର କାର୍ଯ୍ୟକ୍ରମ ସହିତ ଜଡ଼ିତ, ସେମାନେ ସମସ୍ତେ ନିରାଶ ହେବେ। ଅର୍ଥାତ୍ ଯଦି ଆମେ ଯଦିଓ ଡବଲ ଡୋଜ୍ ଟୀକା ନେଇଛୁ, ହେଲେ ପୁଣି ଥରେ ଏକଥା ମଧ୍ୟ ପ୍ରମାଣିତ ହୋଇସାରିଛି, ଡବଲ ଡୋଜ୍ ଟୀକା ନେବା ପରେ ମଧ୍ୟ ଆପଣ ସଂକ୍ରମିତ ହୋଇପାରନ୍ତି। ତେଣୁ ଯେତେବେଳେ ନୂଆ ପ୍ରଜାତିର ଭାଇରସ୍ ଚିହ୍ନଟ ହେଉଛି ଏବଂ ସରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେତେବେଳେ କଟକଣା ଲଗାଉଛନ୍ତି, ଅର୍ଥାତ୍ ଯେଉଁମାନେ ଯାହା ଯାହା ପ୍ଲାନ୍ କରିଥିଲେ ସେ ପ୍ଲାନ୍ ସବୁକିଛି ତାଙ୍କର ଫିକା ପଡ଼ିବ ଏବଂ।
ନିହାତି ଗୋଟିଏ ପଟେ ରହିଛି ଭାଇରସର ଭୟ, ଆଉ ଗୋଟିଏ ପଟେ ରହିଛି କଟକଣାର ଭୟ। ଆଉ ଏଭଳି ଗୋଟିଏ ଆଶଙ୍କା ମଧ୍ୟରେ ଯେଉଁ ବାହାଘରିଆ ଘରେ ବର୍ତ୍ତମାନ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି, ସେମାନେ ଆଶଙ୍କାରେ ଅଛନ୍ତି ଯଦି ସ୍ଥିତି ବିଗିଡ଼ିଯାଏ ତାହେଲେ ହୁଏତ ସରକାର କଟକଣା ଲଗେଇ ଦେଇପାରନ୍ତି, ଯଦି କଟକଣା ଲାଗେ ତାହେଲେ କ'ଣ ହେବ? ଏଭଳି ଅନେକ ପ୍ରଶ୍ନ, ଅନେକ ଆଶଙ୍କା ସେମାନଙ୍କ ମନରେ। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।